ମାମା, ଏ ମାମା, ତୋ ପାଇଁ ସିନିଆ ବୋତଲ ଇଏ ଆଣିବ। ହଁ, ଇ ନେବା। ଏଇଟା ବେଶୀ ବଡ଼ ହେଇଯିବ। ଆଉ ଛୋଟ ସାଇଜ୍ର ନିଅ। ତାକୁ କୋଉ କଲର୍ ଦେଖ, ତାର ଫେଭରେଟ୍ କଲର୍ କୋଉଟା? ଏଇଟା ନାଇଁ, ସେଇଟା ଦେଖୁନ, ଯୋଉ ବ୍ଲୁ ବ୍ଲୁ। କୋଉଟା ଫେଭରେଟ୍ ଦେଖ ତମର।
ଏଇଟା ଲେସ୍ ଅଛି, ଲେସ୍ ବାନ୍ଧିବା ବିଜାରିଆ, ପଛଆଡ଼ିଆ ବାନ୍ଧି ସେଇଟା ହେଲେ ଗଳେଇ ଦେଲେ ବଢ଼ିଆ। ସେ ଧଳା ଯାଉ ମଇଳା ହେଇଯିବ। ହଉ ହେଲେ ସେଇଟା।
ପିନ୍ଧେ ସାଇ, ପିନ୍ଧେ। ମାମା, ଧର ଧର।
ସାଇ, ନୂଆ ବୁଟ୍ ପିନ୍ଧୁଛ? ହଁ।
ଏ କେତେ ନମ୍ବରଟା?
11ଟା ନା।
ଦେଖ, ଆଉ ଟିକେ ନହେଲେ ବଡ଼ ସାଇଜ୍ର ନିଅ।
ଆଉ ବଡ଼ ସାଇଜ।
ହୁଁ।
179, 8 to 10 years. ଏଇଟା ମୋ ସାଇଜ୍ର, 8 to
ଦେଖିଲୁ, ସେଟା ନିଅ, ଦେଖି।
9 years.
ହାତ ହବ ମାମା, ଦେଖେ।
ମତେ ବ୍ଲାକ୍ ପସନ୍ଦ।
ଏ ତୋର ବ୍ଲାକ୍ ବି ଅଛି ରେ। ଆଉ ଦେଖୁନୁ କେତେ।
23, please remove your vehicle from non-parking area immediately.
ମାମା। ଆଜି ସଣ୍ଡେ ଯେ ଏତେ ଗହଳି ହେଇଛି ଆଉ କହିବାକୁ ନାହିଁ, ପୁରା ଜୋରଦାରିଆ ଗହଳି। ପିଲାମାନେ ପୁରା ଏତେ ମାନେ ବହୁତ ବେଶୀରେ ଖେଳୁଛନ୍ତି। ତ ଗାଁକୁ ଯିବା ପୂର୍ବରୁ ସାଇ ଆଉ ଶ୍ରେୟାକୁ ଟିକେ ବୁଲେଇ ଆଣିଦେଲି। ଆଜି ଆଉ ବିଚ୍ ଆଡ଼େ ଯାଉନୁ ଆଉ, ଏତିକି ହିଁ ଟିକେ ବୁଲାବୁଲି କରିଦେବୁ। ବିଶାଲ ସପିଂ ସରିଲା, ବୁଲାବୁଲି କରି ଘରକୁ ରିଟର୍ନ। କୁଆଡ଼େ ଗଲେ? ଏତେ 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 ସାରା ପିଲା ହେଇଛନ୍ତି, କେବେ ମୁଁ ଆସିବାର ନାହିଁ ଏଠି। ବିଚ୍ ଆସିଲେ ବିଚ୍କୁ ଆସିକି ପଳେଇବାର। ସାଉଣ୍ଡ ବହୁତ। ଇଆଡ଼େ ଆସେ, ଇଆଡ଼େ ଆସେ। କୋଉ ଚ୍ୟାନେଲ୍ ଯା ପକାଯା। ଆଜି କାଲି ତ ଯାଇଥିଲୁ ସପିଂ କରିବାକୁ। ସପିଂ କ'ଣ, ସପିଂ ନାହିଁ, ଏମିତି ଅଳ୍ପ ଟିକେ ଟିକେ କିଣା ହେଲା। ଆଉ ମାନେ ଟାଇଟେଲରୁ ଦେଖି ଜାଣିପାରୁଥିବେ, ଘରକୁ ଯାଉଛି, ଓଡ଼ିଶା ଯାଉଛୁ। ଆଉ ଅଳ୍ପ ମାନେ କିଣାକିଣି ଏବେ ତ ହେଇଛି, ମାନେ ଡ୍ରେସ୍, କୁମାର ପୂର୍ଣ୍ଣିମା, ଗଣେଶ ପୂଜା, ଏସବୁ ସବୁ କିଣା ହେଇଯାଇଛି। ଯେଉଁ ଏ ବର୍ଷ ମାନେ ଶୀତ ତ ଟିକେ ହେଉଛି, ଗୋଆରେ ତ ଏତେ ଶୀତ ଜଣାପଡ଼େନି। ଆଉ ମାନେ ଓଡ଼ିଶାରେ ଯେତିକି ଶୀତ ହୁଏ ନା, ଗୋଆରେ ଏତେ ଶୀତ ନୁହେଁ। ମାନେ ଆମେ ଫ୍ୟାନ୍ ଲଗେଇକି ଏଠି ଶୋଉ ଆଉ ପତଳା ବେଡ଼ସିଟ୍ ଏମିତି ଟିକେ ଘୋଡ଼େଇ ହେଇଯାଉ ବାସ୍। ତ ସେଇଟା ପାଇଁ ଆଉ ଦରକାର ପଡ଼େନି। ତ ଆଉ ଯେବେ ବି ଟ୍ରେନରେ ମାନେ ଦରକାର ପଡ଼େନି, ତ ହେଇଯାଉଛି। ଏବେ ତ ଶୀତ ଷ୍ଟାର୍ଟ ହେଲା, ଶୀତ ଷ୍ଟାର୍ଟ ହେଲା, ଯାଉଛୁ ଏବେ। ଆଉ କେବେ ଯିବି, କ'ଣ କରିବି, ଆଗକୁ ବ୍ଲଗ୍ ଆସିବ, ନିଶ୍ଚୟ ଦେଖିବେ। ହଁ, ଆଉ ସପିଂ ମାନେ ଗଲୁ, ବିଶାଲ ଯାଇଥିଲି ଟିକେ, ବିଶାଲ ଗଲୁ, ଆଉ ଗୋଟେ ପାଖ ମାନେ ମାର୍କେଟ ଟିକେ ଯାଇଥିଲୁ ଦୋକାନକୁ। ଆଉ କ'ଣ କହିଲେ, ବାସ୍ ସେତିକି ଆସିଲୁ।
ଆଉ ଆଜି ସୋମବାର ହେଇଗଲା। କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କଲିନି, ରାତି ହେଇଗଲା ଆସିଲା ବେଳୁ, ଆଉ କିଛି କରିପାରିଲିନି। ଆଜି ସୋମବାର ହେଇଗଲା। ଆଉ ଚାଟ୍ ଗୋଟେ କଲି, ଚାଟ୍ କରି ସମସ୍ତେ ଖାଇଲୁ। ଚାଟ୍ଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ଭିଡ଼ିଓରେ ଲାଷ୍ଟରେ ଦେଖିବେ। ସିମ୍ପଲ୍ ଚାଟ୍ଟା ମାତ୍ର ନିମକି ଚାଟ୍ କେବେଠୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, ମାନେ ଗାଁରୁ ଜିନିଷ ଆସିକି ପୁରା ମାସେ ଉପରେ ହେଇଗଲାଣି, ମାତ୍ର ନିମକିର ପୁରା ଭଲ ଥିଲା, ଫ୍ରେଶ୍ ଥିଲା, କିଛି ଖରାପ ହେଇନଥିଲା। ଡବା ରଖିଦେଇଥିଲି, କିଛି ତେଲ ଗନ୍ଧ ଏମିତି ହେଉନଥିଲା। ତ ତାକୁ କରିଦେଲି ଫାଇନାଲି। ସେମିତି କରିଦେଲେ ପୁରା ସରିଯାଉଛି, ଖାଇଦେଉଛନ୍ତି ସମସ୍ତେ ବହୁତ ଖୁସିରେ। ତ ଲାଷ୍ଟରେ ଦେଖିବେ, ଭିଡ଼ିଓଟା ସେୟାର କରୁଛି। ଆଉ ଆଜି ସୋମବାର ହେଇଗଲା, ପୁରା ରାତି ପୁରା ହେଇଗଲାଣି, ଖାଇବା ପିଇବା ସବୁ କାମ ସରିଲା। ବସିଲି ଟିକେ, ମୁଁ କହିଲି ନାଇଁ, କ'ଣ କିଛି ଆଣିନି ବେଶୀ କିଛି, ମାତ୍ର କ'ଣ ସପିଂ କଲି ଆପଣଙ୍କ ସହିତ ସେୟାର କରୁଛି, କରିଦେଉଛି। ବ୍ଲଗ୍ ଯେହେତୁ କରୁଛି ତ ସବୁ ସେୟାର କରିବି କରି। ତ କ'ଣ କ'ଣ ଆଣିଲି କରିଦେଉଛି। ଏଇଟା ମାନେ ଶ୍ରିୟା ପାଇଁ ଆଣିଛି। ଆଉ ଏସବୁ ବାହାର କରିଦେଇଛି, କାହିଁକି କହିଲେ ନା ମୁଁ କାଲି ସଣ୍ଡେରେ ଧରି ଆସିଲି, ଆଜି ସୋମବାର ନା, ଆଜି ସକାଳୁ ସବୁ ଧୋଇକିରି ମୁଁ ଶୁଖେଇ ଦେଇଥିଲି, ତ ଏସବୁ ଟ୍ୟାଗ୍ ଫ୍ୟାଗ୍ ବାହାର କରିଦେଇଛି। ତ ଏଇଟା ଶ୍ରିୟାର ଆଣିଛି। ଆଉ ମାନେ ଟିକେ ମାନେ କ'ଣ କହିବି, ଟି ସାର୍ଟ, ଟି ସାର୍ଟ ତ କହିପାରିବେନି, କ'ଣ ଏଇଟା କହୁଛନ୍ତି ମାମା, କ'ଣ ଲେଖା ହେଇଥିଲା ଭୁଲିଗଲି। ଟିକେ ମୋଟା ରହିବ କପଡ଼ାଟା।
ଆଉ ବହୁତ ସଫ୍ଟ ହେଲେ।
ସଫ୍ଟ ବି ବହୁତ ଅଛି। ତ ସେଇଥିପାଇଁ ଏଇଟା ଶ୍ରିୟାର ଧରି ଆସିଲି। ମାନେ ଟ୍ରେନରେ ହଉ ସେଇଠି ଗଲେ ଟିକେ ଥଣ୍ଡା ଲାଗିବ। ଏଠି ତ ଏଠି ଥଣ୍ଡା ନାହିଁ ଯେହେତୁ, ମାନେ ଆଉ କିଛି ପିନ୍ଧିବି, ମାନେ ଏସବୁ କିଛି ପିନ୍ଧନ୍ତିନି, ପତଳା ପତଳା ଏସବୁ ସାର୍ଟ ପିନ୍ଧି ଦିଅନ୍ତି ବାସ୍ ରାତିରେ। ହଁ, ହେଲା ବାସ୍। ତ ଏଇଟା ଶ୍ରିୟାର ଆଣିଛି, ନେଭି ବ୍ଲୁ କଲର୍ଟା। ଆଉ ଏଇଟା ସାଇର, ଦୁଇଟା ଯାକ ବିଶାଲରୁ ହିଁ ଆଣିଛି। ଏଇଟା ସାଇର, ଏଇଟା ସବୁ ମାନେ ସାଇଜ୍ ଇୟର୍ ଅନୁସାରେ ସବୁ ଥିଲା, ସବୁ ଯାକ ପ୍ରାଇସ୍ ଗୋଟେ ସେଇ 259 ଟଙ୍କା ପଡ଼ିଥିଲା, 259। ସାଇ କହିଲା ନାଇଁ, ମୋର ଟାଇଗର ଆଣିବି, ହେଲା। ଟାଇଗର ହେଲା। ଏ ଦୁଇଟା ମୁଁ ଧୋଇ ଦେଇଛି, ସେଥିପାଇଁ ଟ୍ୟାଗ୍ ଫ୍ୟାଗ୍ ସବୁ ବାହାର କରିଦେଇଛି। ଆଉ ହଁ, ସାଇ ଦେଇଦେଲାଣି ତାର। ସାଇ ପାଇଁ ନୂଆ ଜୋତା ଆସିଛି, ସାଇ ପାଇଁ ନୂଆ ଜୋତା ଆଣିଛି, ଆସିଛି ତ। ବାପା ଆଣିଛନ୍ତି। ହଉ, ଏ ସୁର ଗୋଟେ ଆଣିଦେଇଛି, ତା ଭିତରେ ନୂଆ ସକ୍ସ ବି ସାଇ ପୁରା ସାଇଜ୍ କରି ରଖିଦେଇଛି ପୁରା। ଆଉ ଶ୍ରିୟାର, ସାଇ ପାଇଁ ଅଣା ହେଲା ମାନେ ଶ୍ରିୟା ପାଇଁ ବି ସିଓର ଅଣା ହେବ। ଏଇଟା ଶ୍ରିୟାର ନୂଆ ଜୋତାଟା।
ବହୁତ ସାଇନିଂ ହେଇଛି।
ସେ ଅଲଗା କଲର୍ ଖୋଜୁଥିଲା, କିନ୍ତୁ କଲର୍ ଖୋଜିଲା ବେଳୁ ଆର ସାଇଜ୍ର ନଥିଲା, ତ ସେଇଥିପାଇଁ ଏଇ ବ୍ଲାକ୍ କଲର୍ଟାକୁ ଆଣିଲା, ପିନ୍ଧିବ ବାସ୍। ତାର ଶ୍ରେୟା ସାଇର ଜୋତା ହେଇଗଲା। ଆଉ ମୋର ତ ମୋର ଡ୍ରେସ୍ ମୁଁ ମିଶୋରୁ ଅର୍ଡ଼ର କରିଦେଇଛି, ଦେଖେଇଥିଲି ପ୍ରଥମାଷ୍ଟମୀ ବ୍ଲଗ୍ରେ। ଆଉ ଏ ସାଇର ପ୍ୟାଣ୍ଟଟାର ଟ୍ୟାଗ୍ ବାହାର ହେଇନି, କାରଣ ଏଇଟା ମୁଁ ସଫା କରିନି, ସଫା କରି ଏଇଟା ଅନ୍ୟ ଦୋକାନରୁ ଗୋଟେ ଅଣା ହେଇଛି। ଏ କେତେ ମାମା, 100 ରୁପିସ୍ ପଡ଼ିଥିଲା ପରା। ଅମୁଲର 100 ରୁପିସ୍ ବୋଧେ କହୁଥିଲେ, 165 ଲେଖା ହେଇଛି। 100 ରୁପିସ୍ ପଡ଼ିଥିଲା ନା କ'ଣ ମୁଁ ଏମିତି ଜାଣିନି, 100 ଉପରେ ଏମିତି କ'ଣ ପଡ଼ିଥିଲା। ଅମୁଲର ଦୁଇଟା ଯାକ ହାଫ୍ ପ୍ୟାଣ୍ଟଟା ପକେଟ୍ ଫକେଟ୍ ଅଛି, ବହୁତ ସଫ୍ଟ ହେଇକି ବହୁତ ବଢ଼ିଆ ଲାଗୁଛି। ଆର ଟେକ୍ ବାହାର କିଛି ଆକୁ ସଫା, ଆକୁ ବି ସଫା କରିବାର ଅଛି, ବାହାରିବ। ତ ସାଇର ହେଇଗଲା। ହଁ, ଏଇଟା ସାଇର ହେଲା, ସାଇର ପ୍ୟାଣ୍ଟ, ସାଇର ଇଏ ସରିଲା। ଆଉ ସାଇ ତୋର ବେଡ଼ସିଟ୍ ଆଣିନି? ବେଡ଼ସିଟ୍ ନାହିଁ ତ ରେଜିକି କହିପାରିବିନି ମୁଁ। ଯେଉଁ 100 ରୁପିସ୍ର ବିଶାଲରେ 99ର ମିଳେ ନା, ତାଇ ସେଥିରୁ ଏବେ ତ ଟ୍ରେନ୍ରେ ଆଉ ଦେଉନାହାନ୍ତି ନା, ଏସିରେ ଗଲେ ଆଉ କିଛି ଦେଉନାହାନ୍ତି। ତ ବେଡ଼ସିଟ୍, ନର୍ମାଲ୍ ବେଡ଼ସିଟ୍ ତ ଏବେ ନେଇ ହେବନି, କାରଣ ଥଣ୍ଡା ଲାଗିବ, ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଏଠି ବି ଗୋଆରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଲାଣି, ଥଣ୍ଡା ପଡ଼ିଲାଣି। ହଁ, ହେଲା। ତ ଶ୍ରିୟା ସାଇ ଦୁଇ ଜଣଙ୍କ ପାଇଁ ଏ ଦୁଇଟା ଅଣା ହେଇଛି। ଆଉ ସବୁ ଖୋଲା ହେଇସାରିଲାଣି, କାରଣ ରାତିରେ ଘୋଡ଼ି ହେଇ ଶୋଇପଡ଼ିଲେଣି ଦୁଇ ଜଣ ଯାକ। ଆଣିବ ଆଣିବ, ଦୁଇ ଜଣ ଯାକ ଘୋଡ଼ି ହେଇ ଶୋଇପଡ଼ିଲେଣି।
ଏଇଟା ମୋର।
ଆଉ ପଡ଼ିଯିବ, ଷ୍ଟାଣ୍ଡ ପଡ଼ିଯିବ, ଷ୍ଟାଣ୍ଡ ପଡ଼ିଯିବ। ହଁ, ଏଇଟା ତୋର, ଏଇଟା ତୋର, ହେଲା। ବାସ୍, ଚାଲ, ସରିଲା, ସରିଲା। ତମ ଆଉ ଆଉ କିଛି ଅଣାନି, ଟିକେ ଅଣା ହେଲା। ଆଉ ତ ଆଗକୁ ବ୍ଲଗ୍ ଆସିବ, ଆଗକୁ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି କେବେ ଯାଉଛି, କ'ଣ କ'ଣ ସବୁ। ତ ନିଶ୍ଚୟ ଦେଖିବେ। ଆଉ ଶାଶୁଘର ବ୍ଲଗ୍, ବାପାଘର ବ୍ଲଗ୍ ଆଉ ଆଗକୁ ଆସୁଛି। ଆଉ ଯେଉଁ ବ୍ଲଗ୍ ଯାକ କି ମୋର ସବୁଠୁ ବେଶୀ ଭ୍ୟୁଜ୍ ଆସିଥିଲା ଗଲା ବର୍ଷ ଭିଡ଼ିଓରେ, ପୁରା ବର୍ଷେ ହେଇଗଲାଣି। ତ ଗଲା ବର୍ଷ ଜାନୁଆରୀରେ ଘରକୁ ଯାଇଥିଲି, ଆଉ ପୁରା ସେତେ ଭିଡ଼ିଓ ଆସି ଭଲ ଲୋକମାନେ ବହୁତ ପସନ୍ଦ କରିଥିଲେ। ତ ଏମିତି ଆହୁରି ବି ଏବେ ବି ଭିଡ଼ିଓରେ ବି ଆପଣମାନେ ବି ଅଧିକ ଆହୁରି ମାନେ ଆହୁରି ପସନ୍ଦ କରିବେ ବୋଲି ଆଶା କରୁଛି। ତ ରହୁଛି, ପୁଣି ନୂଆ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାରେ ଆସିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା, ଯଦି ନାହିଁ, ଯଦି ୱାଚ୍ ଟାଇମ୍ କାଟି ଦେଉଛି, ଭଲ ଲାଗୁଥିବ ନିଶ୍ଚୟ। ଆଉ ଅଳ୍ପ ହଉ ପଛେ ତ ଭଲ ଲାଗୁଥିବ ନିଶ୍ଚୟ। ତ ପ୍ଲିଜ୍ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଆଉ ଲାଇକ୍ କରନ୍ତୁ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ, ପୁଣି ଆଉ ଗୋଟେ ବ୍ଲଗ୍ ନେଇ, ପୁଣି ନୂଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା।
Bye.
Bye.
Bye. Bye.
Good night ସମସ୍ତଙ୍କୁ।
Good night.
ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ପଜିଟିଭ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଆଉ ହଁ, ମୁଁ ଯେଉଁ ଚାଟ୍ ରେସିପିଟା କରିଛି, ଚାଲନ୍ତୁ ଦେଖିବେ।
ସେଇଟା ଜରୁର ଟ୍ରାଏ କରିବେ।
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫକୁ।
ସେଇଟା ଜରୁର ଟ୍ରାଏ କରିବେ।
ରହୁଛି, ବାଏ।
ବାଏ।
ଏଠି ନା ଘୁଗୁନି ନିମିକି ଚାଟ୍ଟା ମୁଁ କରିଛି। ତ ଘୁଗୁନି ପାଇଁ ଏଠି ମୁଁ ଯେଉଁ ମାନେ ସିଝେଇକି ରଖିଦେଇଛି, ଲୁଣ ପକାଇ ନଥିଲି। ଆଉ ଏଠି ଗୋଟେ ଛୋଟ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଉ ଏପଟେ ତେଲ ଗରମ ହେଇ ଆସିଲା କଢ଼େଇରେ। ଆଉ କଢ଼େଇରେ ତେଲ ଗରମ ହେଇ ଆସିଲା ପରେ ପିଆଜକୁ ପକାଇ ଟିକେ ଭାଜି ଦେଇ, ନର୍ମାଲ୍ ଯେମିତି ଘୁଗୁନି ଆମର ଘରେ ହୁଏ ନା, ସେମିତି ଆଉ ଘୁଗୁନି କରୁଛି ମୁଁ। କାହିଁକି ଖାଲି ସିଝା ଚଣାରେ ଯେଉଁ ଚାଟ୍ଟା କଲେ କାହାକୁ ଘରେ ପସନ୍ଦ ହୁଏନି, କହନ୍ତି ନାଇଁ ବାସ୍ନା ଆସେନି, ସିଝା ସିଝା ଲାଗୁଛି। ତ ତାକୁ ପୁରା ମୁଁ ଏମିତି ଘୁଗୁନି କରିକିରି ହିଁ ତାପରେ ଚାଟ୍ଟା କରେ। ତ ପିଆଜ ଭାଜି ହେଇ ଆସିଲା, ସେଥିରେ ଯେଉଁ ଟମାଟୋ ଥିଲା ନା, ଟମାଟୋ ବି ସେଥିରେ ପକାଇଦେଲି। ପକାଇଲା ପରେ ସିଏ ସେଥିରେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପରେ ଜିରା ପାଉଡ଼ରଟା ଦେଇଛି। ଦେଇକିରି ତାକୁ ପିଆଜ, ଟମାଟୋ ଏସବୁ ମିଶାଇକିରି ଭାଜିଦେଲି। ଆଉ ଭଜା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଆଉ ତାପରେ ମାନେ ଟେଷ୍ଟ ଲାଗିବ ବହୁତ। ମାନେ ଟିକେ ଯଦି ଡିଫରେଣ୍ଟ ଖାଇବାକୁ ଚାହୁଁଛନ୍ତି, ସନ୍ଧ୍ୟାବେଳେ ଏମିତି ମନ ହୁଏ ଖାଇବାକୁ, ତାହେଲେ ଏମିତିଆ ଟିକେ କଲେ ଭଲ ଲାଗେ ଖାଇବାକୁ। ଆଉ ସେଠି ଯେଉଁ ସିଝା ଚଣା ଯେଉଁ ରଖିଥିଲି ନା, ସେସବୁ ପକାଇଦେଲି। ଆଉ ପକାଇ ତାକୁ ଟିକେ ଲୁଣ ପକାଇନି ଆଗରୁ, ତ ଲୁଣଟା ବି ପକାଉଛି। ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝେଇ ଦେଲେ ନା, ସିଏ ଆମର ଘୁଗୁନି ପୁରା ରେଡ଼ି ହେଇଯିବ। ଆଉ ସେଇଟା ଅଳ୍ପ ଧନିଆ ପତ୍ର ବି ସେଥିରେ ଦେଇଦେଲି। ଧନିଆ ପତ୍ର ବି ବାସ୍ନାଟା ବି ବହୁତ ମାନେ ଅଲଗା ଟିକେ ରହେ। ତ ଗୋଟେ 5 ମିନିଟ୍ ଏମିତି ସିଝିଗଲା ପରେ ଆମର ଦେଖନ୍ତୁ ଘୁଗୁନି ରେଡ଼ି ହେଇଗଲା। ସିମ୍ପଲ୍ ଘୁଗୁନି, ବେଶୀ ରାଗ ବି କରିନି, କାରଣ ପିଲାମାନେ ବି ଖାଇବେ। ତ ନିମକି ଏଠି ରଖିଦେଇଛି, ଲାଷ୍ଟ ନିମକି ଏତିକି ଥିଲା, ମୁଁ ତାକୁ ରଖିଛି। ମୁଁ ହଜବେଣ୍ଡକୁ କହିଥିଲି, ନାଇଁ ଖାଅନା ତମେ, ମୁଁ ଚାଟ୍ କରିବି କହିକି, ତ ତାକୁ ରଖିଥିଲି। ଆଉ ତ ପ୍ଲେଟ୍ରେ ଫାଷ୍ଟରେ ସେ ଯେଉଁ ଘୁଗୁନିକି ମୁଁ ରଖିଦେଲି, ମାନେ ଘୁଗୁନିକି। ଆଉ ଯଦି ଟିକେ ଅଳ୍ପ ଚଟପଟା ଟାଇପ୍ର କରିବେ ନା, ଚାଟ୍ ମସଲା ଟିକେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଚାଟ୍ ମସଲା ପକାଉନଥିଲି, ସରି, ପକେଇନି ଆଉ। ଆଉ ଖାଲି ଏମିତି ନର୍ମାଲ୍ ଯେଉଁ ଘୁଗୁନିଟା ସେମିତିଆ କରିଦେଲି। କଲା ପରେ ତାକୁ ଏମିତି ଯେଉଁ ନିମକି ଥିଲା ନା, ତାକୁ ଟିକେ ଏମିତି ଗୁଣ୍ଡ କଲା ପରେ ପକାଇଦେଲି। ଭାବନ୍ତୁ ତ, ଆମ ଗାଁ ମାନଙ୍କରେ ଯେଉଁ ଚାଟ୍ ମିଳେ ନା ଠେଲାରେ, ବହୁତ ବଢ଼ିଆ ଲାଗେ। ତା ସେଥିରେ ଦହି ମଧ୍ୟ ଟିକେ ପକାନ୍ତି। ଆଉ ଥଣ୍ଡା ଦିନ ହେଲା, ଦହି ବି ଆଉ ଘରେ ରଖିନି, ତ ମୁଁ ଆଉ ଦହି ବି ପକେଇନି ଆଉ ପରେ, ମାନେ ନହେଲେ ଦହିଟାର ବି ଟେଷ୍ଟଟା ଅଲଗା ରହିବ। ଯେତେ ମାନେ ଚାଟ୍ ତ ଚାଟ୍। ଆଉ କହିଲେ ନାଇଁ, ମାନେ ବ୍ରହ୍ମପୁରର ନାଲିଆ ଚାଟ୍ ଖାଇଛନ୍ତି ନା? ନାଲିଆ ଆଳୁ ଚଣା ବୋଧେ ପକାଉଛନ୍ତି ନା କ'ଣ ସେ ତରକାରୀ ଯେଉଁ କରିକିରି, ଆଉ ସେଥିରେ ଏମିତି ଚାଟ୍ ଟାଇପ୍ର କରନ୍ତି ନା, ମୋତେ ସେ ଚାଟ୍ଟା ବହୁତ ବଢ଼ିଆ ଲାଗେ। ଆଉ ଘୁଗୁନି ଚାଟ୍ ତ ବି ବହୁତ ବଢ଼ିଆ ଲାଗେ। ବୁନ୍ଦି, ଦହି ବୁନ୍ଦି ଏମିତିଆ ପକେଇ ବ୍ରହ୍ମପୁରରେ ମିଳେ ସେଇଟା। କିଏ କିଏ ଖାଇଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଆଉ ସେଥିରେ ମୁଁ ଦେଖନ୍ତୁ ନିମକି ପକାଇଦେଲି, ସେଥିରେ ପିଆଜ ଟମାଟୋ ପକାଇଦେଲି, ଅଳ୍ପ ଅଳ୍ପ ଧନିଆ ପତ୍ର ଉପରେ ଏମିତି ଦେଇଦେଲି। ଆଉ ନିମକି ଗଲା ସରିଲା। ଆଉ ଭୁଲିଗଲି କି ସେଉ ବି ଆସିଥିଲା ଗାଁରୁ, ସେଉ ବି ଥିଲା, ତ ତାକୁ ଏମିତି ସାଇଡ଼୍ରେ ସେଉଟାକୁ ବି ଏମିତି ପକାଇଦେଲି। ମାନେ ସେଉ ସହିତ ବି ସେଉ ପକାଇଲେ ବି ବହୁତ ବଢ଼ିଆ ଖାଇବା ଟେଷ୍ଟ ଲାଗିବ ମଧ୍ୟ। ଆଉ ବଢ଼ିଆ ଦେଖନ୍ତୁ କଲରଫୁଲ୍ ଲାଗୁଛି ନା ନାହିଁ ଚାଟ୍ ପ୍ଲେଟ୍ ଯାକ କହିଲେ ପର୍ ପ୍ଲେଟ୍ କେତେ ହେବ କହିବେ, ଲେଖିବେ କମେଣ୍ଟ ବକ୍ସରେ। ଆଉ ହଜବେଣ୍ଡ ଏଇଟା ସଜାଉଛନ୍ତି ବସି, ତାଙ୍କର ଏମିତିଆ କରିଦେଲେ ସମସ୍ତେ ଖାଆନ୍ତି। ସାଇ, ଶ୍ରେୟା, ମୁଁ ସମସ୍ତଙ୍କର ଫେଭରେଟ୍ ଏଇଟା, କେମିତି କରିଦେଉଛନ୍ତି ଖାଇବୁ। ଆଉ ଚାଟ୍ ମସଲା ତ ନଥିଲା, ଚାଟ୍ ମସଲାଟା ଥିଲେ ନା ଉପରେ ଏମିତି ପକାଇବେ। ଆଉ ଲେମ୍ବୁ ଥିଲା ତ ଲେମ୍ବୁକୁ ପକାଇକି ତାକୁ ଟିକେ ଚଟପଟା ଟାଇପ୍ର ଘୁଗୁନି ନିମକି ସେଉ ବି, ସେଉ ନାଁଟା କାହିଁ ଛାଡ଼ିଦେବା, ସେଉ ଚାଟ୍ ବି କହିଦେଲି। ତ ସିଏ ଆମର ଚାମଚ ରଖି ରେଡ଼ି କରିଦେଲା ଆମର ଚାଟ୍। ତ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଟ୍ରାଏ କରନ୍ତୁ ଘରେ କେବେ।